ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ଭିଡ଼ିଓକୁ ସ୍ୱାଗତ। ଥିଲା ବାସି କାମ ସରିଲା, ତାପରେ ଠାକୁର ପୂଜିଲି। ଠାକୁର ପୂଜିକି ମନ୍ଦିର ଗଲି, ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିକି ସବୁ ତ ଗୋଟେ ପରେ ଗୋଟେ ମେଡ଼ିସିନ ଖିଆ ହେଉଛି। ଆଉ ମେଡ଼ିସିନ ଖାଇକି ଏଠି ବସିଛି। ତା ଯେଉଁ ଦେଖିବା କ'ଣ ଜଳଖିଆ ହେଇଛି ଖାଇବା, ଜଳଖିଆ ଖାଇବା, ତାପରେ ରୋଷେଇବାସ ଆରମ୍ଭ ହେବ। ଆଉ ଆଜିର ଜଳଖିଆ ହେଇଛି ମଟର ତରକାରୀ, ମଟର ତରକାରୀ ଆଉ ରୁଟି, ବାସି ରୁଟି। ଡାଇବେଟିସ୍ ଦେହ ମୋର, ବାସି ରୁଟି ଖାଉଛି। ରାତିରେ ରୁଟି ହେଇଯାଏ, ଥୁଆ ହେଇଯାଏ, ସେ ସକାଳୁ ଖାଇବାକୁ। ଆଉ ଏ ଲଙ୍କା ଯେଉଁ ଏଥର ଆସିଛି, ଟିକିଏ ରାଗ ନାହିଁ, କିଛି ରାଗ ନାହିଁ।
କ୍ୟାପ୍ସିକମ୍ ଭଳିଆ ସେ ଲଙ୍କା।
ହଁ ବା, ଏତେ ଦେଖାଯାଉଛି କିନ୍ତୁ ଟିକିଏ ହେଲେ ରାଗ ଲାଗନ୍ତା, ଟିକିଏ ରାଗ ନାହିଁ।
ତରକାରୀ ବା ଲୁଣ ଠିକ୍ ଅଛି ଟି? ମାଛ ପୁରା ଟିକେ ମାତ୍ର ପକେଇଛି। ମୁଁ କହିଲି ଅଲଣା ହେଲା ପକେଇ ଖାଇବ। ହେଲେ ଅଳ୍ପ ମଟର ନା, ମୁଁ କହିଲି ମେଞ୍ଚେ ପକେଇଦେଲି।
ଅଲଣା ହେଲେ ଖାଲି ଲୁଣ ପକେଇକି ଖାଇପାରିବ, ଲୁଣିଆ ହେଲେ ଜମା ଖାଇପାରିବନି। ରାତିରେ ଜମା କାହିଁ ମୋର ନିଦ ହଉନି ରେ। ମୁଁ କେତେ ଥର ଉଠୁଛି, ବହୁତ ଥର ଉଠୁଛି।
ମୁଁ ତ ଯେତେବେଳେ ଯାଇଥିଲି ତମେ ଥରେ ଉଠିଥିଲା।
ଥରେ ନାଇଁ, ନିଦ ହେଇଯାଉଛି, ପୁଣି ପୁଣି ଝଟ ନିଦ ଭାଙ୍ଗୁଛି, ପୁଣି ଯାଉଛି।
ତାପରେ ମୁଁ ଆଉ ଜାଣିନି। ତାପରେ ମୁଁ ଶୋଇପଡ଼ିଲି।
ରାତିରେ। ଆଜି କ'ଣ ତରକାରୀ ହବ?
ସେମାନେ ଆଇଁଷ ଖାଇବେନି? ସେମାନେ କିଏ ଖାଲି ଭାଇର ମାଆଙ୍କର ତ।
ପିଉସା ତ ଖାଉନାହାନ୍ତି ଆଇଁଷ।
ଆଜି ମୁଁ ଶୁକ୍ରବାର ଖାଇବିନି, ତମେ ତ ଖାଉନ, ଜେଜେ ବି ଖାଉନାହାନ୍ତି।
ଆଉ ତମେ ମଟର ସିଝେଇ ଦେଲୁନି, ତରକାରୀ କରିଦେଇଥାନ୍ତ। ହଁ। କଲରା ଆଳୁ ଭାଜିଦେ, ଡାଲି କରିଦେବୁ, ଆଳୁ ଭର୍ତ୍ତା କରିଦେବୁ।
କାଇଁ, ତମେ ଆଉ କଣ କଲରା ଭଜା କେବେ ଖାଇବନି ନା କଣ? ସୋମବାର ଅଛି ଟି? କାଲି ସିନା ଏକାଦଶୀ, କାଲି ପା ଏକାଦଶୀ ଟି?
ତାହେଲେ ତ କିଛି କହିଲାନି ଜୟନ୍ତୀ ଆସିବାକୁ। 14 ତାରିଖ ଏକାଦଶୀ ବା କହୁଥିଲା।
ଆଜି କେତେ ତାରିଖ?
ଆଜି 13 ତାରିଖ।
ଆଉ ଏକାଦଶୀ ତାହେଲେ କେବେ?
କଣ ଜଗନ୍ନାଥ ଟିଭିରେ ପଢ଼ିବୁ?
ସକାଳୁ ତ କିଛି ସକାଳୁ ଲେଖିବା କଥା, କିଛି ତ ଲେଖୁନାହିଁ।
ତୁ ତ ଏକୁ ଲଗେଇଛୁ, ଦେଖିବୁ କଣ?
ଆରେ ତମେ ବା କେମିତି ଜାଣିଲ ମୁଁ ଜୟନାଥ ଟିଭି ଦେଖିନି ବୋଲି? ମୁଁ ଫାଷ୍ଟ ଯେତେବେଳେ ଟିଭି ଲଗାଏ, ମୁଁ ଫାଷ୍ଟ ଜୟନାଥ ଟିଭି 5 ମିନିଟ୍।
ମୁଁ ତ ଯାହା ଦେଖିବି ସେଇଆ କହିବି ନା ଆଉ।
ତମେ ରହୁନ, ସକାଳ ଟାଇମରେ ରହିଲେ ଜାଣିପାରିବ ମୁଁ 5 ମିନିଟ୍।
ଉଠିକି ମୋର 5ଟାରୁ ଉଠିକି ମୋର ଚାଲିଛି କାମ, ଆଉ ଅଛି ଆଉ।
5 ମିନିଟ୍ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ତାପରେ ମୁଁ ମୋ ଇଚ୍ଛା
ସବୁବେଳେ ଜଗନ୍ନାଥ ଟିଭି, ସକାଳ ଜଗନ୍ନାଥ ଟିଭି ଦେଖିବା ଦରକାର, ସବୁ ଜାଣିବା ଦରକାର ନା।
ତାପରେ ମୁଁ ମୋର ମନକୁ ଦେଖେ ଆଉ ସନ୍ଧ୍ୟାବେଳଟା ଟିକେ ଦେଖେ।
ରାଶିଫଳ କଣ କଣ ଦଉଛି କଣ ନାହିଁ ସବୁ ଜାଣିବା ଦରକାର।
ରାଶିଫଳ ଭଲ ଅଛି ସମସ୍ତ।
ପିଙ୍କି କଣ କରୁଛି? କଣ କରିବା? ଏ ତ ସାରୁ ଅଛି, ସାରୁ, କଲରା, ବାଇଗଣ, ଆଳୁ, ସାରୁ ଫାରୁ କଣ କରିବା? ଏ ଅଛି ପରା, ସାରୁ ଫାରୁ ପକେଇ ଦଉନୁ, ସାରୁ ଆଳୁ ଚକଟି ଦେବା। ସାରୁ ଆଳୁ ଚକଟି ଦେଲେ ବଢ଼ିଆ ଲାଗିବ ନା? ଉଠି ଯାଇଛ ନା? ମୁଁ କହିଲି ଆଜି ବାପ ପୁଅ ଦୁଇ ଜଣ କଣ ଉଠି ଯାଇଛନ୍ତି ତ। ବାପା କୁଆଡ଼େ ଗଲେ? ମାଛ ଅଳ୍ପ, ସିଏ ଖାଉନାହାନ୍ତି। ସିଏ ଜମା 2 ଜଣ ପାଇଁକା। ସେ ଖାଉନାହାନ୍ତି, ସିଏ ବି ଖାଇଲେନି, ଆଇଁଷ ଖାଉନାହାନ୍ତି। ଆଉ ସେଇଠି ବସୁନା, ମୁଣ୍ଡ କୁଣ୍ଡେଇ ଦେବି, ଆସ। ଥଣ୍ଡା ପାଣି ଦେଲାନି।
କଲରା ତାକୁ ଝାଡ଼ି ଝୁଡ଼ି ଦିଅ। କଣ ହେଲା ଜାଣିବ? କଣ ମାଛ ଭଜା ଭାତ? ଆମର ରୋଷେଇ ସରିଲା। ରୋଷେଇ ହେଲା ଡାଲି, ମାଛ ତରକାରୀ, ମାଛ ତରକାରୀ, ଡାଲି, ଆଳୁ ଭର୍ତ୍ତା ଆଉ ଦଳାଦଳି। ଆଉ ଆଇଁଷ ଆମେ କେହି ଖାଇବୁନି, ପୁଅ ଆମ ବୋଉ ଖାଇବେ। ଆମେ କେହି ଖାଇବୁନି ଆଇଁଷ। ଆଜି ଶୁକ୍ରବାର, ପିଙ୍କି ଖାଇବନି। ସବୁ ତ ଏବେ ଉଠିଲେ, ଏବେ ଉଠିକି ବାଥରୁମ୍ ଯାଇଛନ୍ତି। ଲାଇଟ୍ ସବୁଆଡ଼େ ଅନ୍ଧାର। ଏବେ ଉଠିକି ବାଥରୁମ୍ ଯାଇଛନ୍ତି। କ'ଣ କହିବି? ଆଲୋକ ସେଠେଇ ନା ଏଠି ବା? ହଁ, ପୁରୀ ସମସ୍ତେ ଯାଉଛନ୍ତି ବା। ହଁ। ହଁ। କାହିଁକିନା ଆମର ଯିଏ ଏଜେଣ୍ଟ, ମୁଁ ଯାହା ମୋର ଯିଏ ଏଜେଣ୍ଟ, ମୁଁ ତାକୁ ଫୋନ୍ କଲି, ଉଠଉନାହିଁ ସେ ଜମା। ନାଇଁ ବା। ହୁଁ ହୁଁ ଓହୋ। ଖାଇଛି ଭାତ, ଡାଲି, ଆଳୁ ପୋଡ଼ା, ବାଇଗଣ,
ନା, ଇଏ ହେଉଛି ଆଳୁ ସାରୁ ଚକଟା, ସିଝା ହେଇଥିଲା।
ସିଝା।
ଇଏ ସବୁ ପୋଡ଼ା ହେଇଛି, ଟମାଟର, ଆଳୁ, ବାଇଗଣ, ଇଏ ମଟର ତରକାରୀ। ତାକୁ ଆଉ ଖାଉନା, ଖାଅ, କେମିତି ଲାଗୁଛି କହିବ।
ଚକଟା ତ ସବୁବେଳେ ଭଲ ଲାଗେ।
ଭଲ ଲାଗୁଛି।
ଲଙ୍କା ଗୁଡ଼ା ଦେଖିଲା ବେଳକୁ ଏତେ ଟିକେ ରାଗ ନାହିଁ ନା କିଛି।
ସେ ଲଙ୍କା ମାନେ ତ ଛଅ କେତେ ଛଅଟା ଲଙ୍କା ଚକରୁଛି, ତାପରେ ବି ରାଗ ନାହିଁ।
ନାଇଁ ବା।
ଆଉ ଅପା କହିଲେ ମୋର ମନେ ନାହିଁ, ଆଉ ଦେଇଦେବି ଯା।
ତମର କ'ଣ ତରକାରୀ ହେଇଛି?
ସେ ମାଛ କଣ ଆଣିଛି ବା, ସେ ମାଛକୁ ବା ଜଗିକି ବସିଛି। ବିଲେଇ ଖାଇଯାଉଛି, ତରକାରୀ ବସିଲା।
ମାଛ ତରକାରୀ ହେଇଗଲାଣି?
ହଁ, ସେ କଲା।
ଆଁ?
ଆଁ?
ମାଛ ତରକାରୀ ହେଇଗଲାଣି?
ହଁ। ମୁଁ କହିଲି ଅଇକା ଅଛି ଥିଲା ବେଳକୁ
କଂସାଟା ଧୋଉନୁ ନା କ'ଣ ବେ?
ଧୋଇଲୁ?
ହଁ, ସର ବସିଯାଇଥିଲା।
ଓହୋ।
ସକାଳୁ ଥୁଆ ହେଇଥିଲା।
ହଁ।
ଆଉ
ଖାଇନା?
ନା, ମୁଁ ଚା ଟିକେ ମୁଢ଼ି ପକେଇକି।
ଚାହା ମୁଢ଼ି ଏତେବେଳେ ଖାଉଛ? ଗୋଟାଏ ବେଳେ? ମାନିବାକୁ ପଡ଼ିବ ମା ତମକୁ। ଗୋଟାଏ ବେଳେ ତ ଚାହା ମୁଢ଼ି ଖାଇବ, ଭାତ କେତେବେଳେ ଖାଇବ?
ମୋର ଟାଇମ୍ ନାହିଁ, କେତେବେଳେ ଖାଇଲେ ଖାଇ, ନହେଲେ ନାହିଁ। ଖାଇବାରେ ଟିକେ ଟାଇମ୍ ନାହିଁ।
ହଁ।
ହେଲେ ଏଇ ସାଉଣ୍ଡ କଣ କମିଯାଇଛି?
ସେଇ କମେଇ ଦେଉଛି। ଗୋଟେ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ଯେ ଛାତି ଖାଲି ବାଜୁଛି।
ସେଟା ଟିପୁନ ଆଇଲା, ଖାଇ ବୁବୁକୁ ଦେଲି।
ହୁଁ।
ବୁବୁକୁ ଦେଇକି ଆଇଲି, ଛୁଆକୁ ଦେଲି। ସେ ଆଜି ଡାଲି ହେଇନି ଯେ କ୍ଷୀର ଟିକେ ପକେଇକି ଦେଲି, ଖାଇନାହିଁ ସେ।
ବୁବୁ ପଦାକୁ ଆଉଛି ଟି?
ନାଇଁ ବା।
ସେ ଘରେ କ'ଣ ଏକୁଟିଆ ବଇଛି, କ'ଣ କରୁଛି?
ପେପର ଦେଖୁଛି।
ପେପର ଦେଖୁଛି? ଭଲ କଥା ହଉଛି ଟି?
ହଁ, କଥାବାର୍ତ୍ତା ସବୁ।
ହୁଁ।
କିଏ ଆଉଛି, କିଏ ଯାଉଛି।
ସବୁ ଜାଣୁଛି?
କହିଲା ନାଇଁ କେମିତି ଭାଉଜ ଘର ପୋଡ଼ା ଗନ୍ଧଉଛି, ଭାଉଜ ଘର ଇଏ ହଉଛି।
କହୁଛି?
ହଁ ବା।
କ'ଣ କହୁଥିଲା?
ସେ ଯୋଉ ଆମ ତମେ କହିଲନି ସବୁବେଳେ ଆମର କି ପୋଡ଼ାଳିଆ ଗନ୍ଧ, କେମିତି ଜାଣିଲା?
ସିଏ କେମିତି ଜାଣିଲା?
କେଜାଣି।
ସତରେ ବା, ସିଏ କେମିତି ଜାଣିଲା?
ଜାଣିଲା? ସେ କହିଲା ପୋଡ଼ା ଭାଉଜ ଘର ନୁହଁ ସେମିତି, ଆମର ସେମିତି ଗନ୍ଧଉଛି ଯେ ପୋଡ଼ାଳିଆ।
ହଁ।
ହଁ, କଣ କେଜାଣି।
ଭଲ।
ଖାଲି ଚିଡ଼ି ଚିଡ଼ି ହଉଛନ୍ତି ଲୋ ମା।
ହୁଁ।
ଏ ମାମା, ତୋର କଣ ଅଛି? ତୁ ଏତେ ତେତେ କାଇଁ କହିବି, ଏମିତି ସେମିତି।
କିଏ?
ସାଧା ଚିଡ଼ୁଛନ୍ତି।
ହଁ।
ହଁ, ଏମିତି କଣ ରାତିରେ ଆଉ ହଁ, କି କାମ କରୁଛୁ, ଛୋଡୁଛୁ ବସିକି କି ଛୋଡ଼ା।
ତମକୁ?
ଆଉ ସେଇଠୁ ଅପା ଆଣୁନ, ସେଠୁ କିଛିଟା ଆଣ, ଆଉ ସେ କଳା ତୁଳସୀ।
କାହିଁ ଗଛରେ ତୁଳସୀ? ଏଠି ପାଣି ବି ଶୁଖିଗଲାଣି।
ପାଣି ଦଉନା କି ତମେ?
ଅଳ୍ପ ଟିକେ ପାଣି।
ମୁଁ ତ ମେଞ୍ଚେ ମେଞ୍ଚେ, ମୁଁ ତ ସବୁବେଳେ ମେଞ୍ଚେ ମେଞ୍ଚେ ନେଇକି ଆସେ।
କୋଉ ତୁଳସୀ ଭଲ ଅଛି କହିଲୁ ନବା?
ଆଣୁନ ଏଇଠି, ଆଣୁନ ଏଇଟା। ପିଜୁଳି ଗଛରେ ଆଉ ନାହିଁ, କିଛି ନାହିଁ। ଆଉ ଏଠି ବି ହେଇଛି ଯେ। ଏ ଗଛ ଗୁଡ଼ା ସବୁ ଜଳିଗଲାଣି, ଆଉ କିଛି ନାହିଁ।
ଝାଉଁଳି ଯାଇଥିଲା, ପୁରାପୁରି ଝାଉଁଳି ଯାଇଥିଲା। ଆଉ ଏଇନା କେମିତି ତଟକା ହେଇଛି, କାଲି ସକାଳେ ପାଣି ଦେବାରୁ।
ହେରା ପା ସକାଳେ ନହେଲେ କେତେବେଳେ କହିଲ? 4ଟା ବେଳେ।
କହିଲୁ, ଏରା ସବୁ ଝୁଣ୍ଟି ନେଇଛୁ ତୁ।
ଆଉ ତମେ ମଝି ତୁଳସୀ ଆଣିଲନି, ମୁଁ ଏଠି ସବୁ ନେଇଯାଇଥିଲି। ଏଇଟା ପୁରା ଜଳି ଯାଇଛି ଏ ଗଛ। ଏଇ ଗଛ
ନାଇଁ ବା, ସବୁ ପୋକ ଖାଇଯାଇଛି, ପିମ୍ପୁଡ଼ି ଖାଇଗଲେ।
ଏବେ ସେଉ ଚା ଖାଉଛୁ? ହଁ।
ଭଗବାନଙ୍କର ବିଜୟ ପ୍ରତିମାଙ୍କର ଦର୍ଶନ ପୂର୍ବକ ରାମକୃଷ୍ଣ ବେଦୀ ଭାଇଙ୍କର ଦର୍ଶନ ଆଜି ଯିଏ ହେଉଛି
ତତଲା ଥିଲା, ପାଟି ପୋଡ଼ି ଯାଉଛି।
ଥଣ୍ଡା ହେଇଯାଉ।
ପ୍ରଭୁଙ୍କର
ଏ ପୁରା ଏବେ ଛଣା ହେଇଯିବ ଦି ସେଉ ଘର।
ହାଟ
ଭଲ ସେଉ।
ହୁଁ, ଦେଖାଯାଉଛି ଭଲ।
ତାଙ୍କର ଲୀଳା ବା ଭାଦ୍ରବ ମାସରେ
ଭାଉଜ ସେଗୁଡ଼ା ଅଛି ବାବା
ସ୍ୱତନ୍ତ୍ର ଭାବରେ ତାଙ୍କର ଯେ ଯାତ୍ରା
ଗୋଟେ ଗୋଟେ ଛୋଟ ଛୋଟ ସେଉ ଥାଏ। ହଁ, ବଢ଼ିଆ ଲାଗେ ସେ ବି।
ଗୋଟିଏ ପ୍ରସ୍ତାବ ହେଉଛି ନା,
ଏସବୁ ବୋଉ ଦେଇଥିଲା ମୋତେ।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ନେଲେ କେବଳ କଂସ ପାଇଁ, କଂସର ବଧ କରିବା ପାଇଁ।
ମୋ ବୋଉକୁ ମୁଁ କିଛି ଦେଇଦବ।
ଯେତେବେଳେ ତ୍ରେତୟା ଯୁଗ କୁହନ୍ତୁ, ତ୍ରେତୟା ଯୁଗରେ ରାବଣକୁ ବଧ କରିବା ପାଇଁ ରାମଙ୍କର ଜନ୍ମ।
ଆଖି ଡାକ୍ତରଖାନା ଆସିଛି ଆଖି ଦେଖିବା ପାଇଁ। ଆଖି ଡାକ୍ତରଖାନା ଆସିଛି, ଆର୍ଟ୍ସ ମେଡ଼ିକାଲ, ଆଖି ଦେଖେଇବି।